ହୁତୁହୁତୁ ଜଳୁଥିଲା ବିଲ୍ଡିଂ, ଖସୁଥିଲା ନିଆଁହୁଳା। ଅଗ୍ନିକାଣ୍ଡର ଭୟାବହତା ଭିତରେ ସଂଘର୍ଷ କରୁଥିଲା ଜୀବନ। ପାଖକୁ ଗଲେ ନିଜର କ୍ଷତି ହେବ ବୋଲି କେହି କେହି ଡରିକି ଧାଇଁ ପଳାଉଥିଲେ। ଆଉ ଏସବୁ ଭିତରେ ଉଭା ହୋଇଥିଲେ ଦେବଦୂତ। ଆମେ କହୁଛୁ ବୁଧବାର ଦିଲ୍ଲୀ ମାଲଭିଆ ନଗରରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ବିଷୟରେ, ଯେଉଁଥିରେ 20ରୁ ଅଧିକ ଜୀବନ ଯାଇଛି ସତ, ହେଲେ ଅନେକ ଜୀବନ ବଞ୍ଚାଇ ପାରିଛନ୍ତି ଏ ଦେବଦୂତମାନେ। ମୃତ୍ୟୁ ମୁହଁରୁ କେତେ ଲୋକଙ୍କୁ ଫେରାଇ ଆଣିଛନ୍ତି ଦିଲ୍ଲୀର ଏ ରିଏଲ୍ ହିରୋ। ଗଦି, ଦଉଡ଼ି ଓ ନିଜର ହାତ ଯୋଡ଼ାଇକୁ ଅସ୍ତ୍ର କରି ନିଆଁ ସହ ଲଢ଼େଇ କରିଥିଲେ ଅଫଜଲ, ୱାସିମ, ରିୟାଜୁଦ୍ଦିନ ଓ ଅରମାନ। ମହମ୍ମଦ ଅଫଜଲ କହିଛନ୍ତି, ମୁଁ ଓ ମୋ ଭାଇମାନେ ସକାଳୁ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ରାସ୍ତା ପାର୍ଶ୍ୱରେ ଥିବା ଗୋଟିଏ ଦୋକାନରୁ ଗଦି ଆଣି ତଳେ ବିଛାଇ ଦେଇଥିଲୁ। ବିଲ୍ଡିଂରେ ଫସି ରହିଥିବା ଲୋକଙ୍କୁ ତଳକୁ ଡେଇଁବାକୁ ଅନୁରୋଧ କରିଥିଲୁ। କିଛି ଲୋକ ସଫଳତାର ସହ ତଳକୁ ଡେଇଁ ପଡ଼ି ବଞ୍ଚି ଯାଇଥିଲେ, କିନ୍ତୁ କିଛି ଲୋକ ଡେଇଁବାକୁ ସକ୍ଷମ ହୋଇନଥିଲେ। ପରେ ଅଗ୍ନିଶମ କର୍ମଚାରୀମାନେ ଆସି ନିଆଁକୁ ନିୟନ୍ତ୍ରଣ କରିଥିଲେ ସତ, ହେଲେ ସେତେବେଳକୁ ବହୁ ବିଳମ୍ବ ହୋଇସାରିଥିଲା। ଉଦ୍ଧାରକାରୀ ଟିମ୍ ବିଲ୍ଡିଂ ଭିତରକୁ ପ୍ରବେଶ କରି ଲୋକମାନଙ୍କୁ ବାହାରକୁ ଆଣିଥିଲେ। ନିକଟସ୍ଥ ଦୋକାନ ମାଲିକ ବି ନିଜ ବ୍ୟବସାୟିକ କ୍ଷତିକୁ ଖାତିର ନ କରି ସମସ୍ତ ସହାୟତା ଯୋଗାଇ ଦେଇଥିଲେ। ତାଙ୍କ ଦୋକାନରୁ ଗଦି ଓ ଚାଦର ଅଣାଗଲା ଓ ବହୁ ମୂଲ୍ୟବାନ ଜୀବନ ବଞ୍ଚିଲା।
सर, हम 8:50 के आसपास जैसे ही शॉर्ट सर्किट हुआ हम पहुंचे। तो मेरा नाम वसीम राजा है, मैं हौजरानी गांव से हूँ। ये सुएब है, और लड़के भी हैं जो हमारे हौजरानी गांव से, ये हमारे हाजी जी हैं। हम सब पहुंचे, पूरी टीम पहुंची। सबसे पहले हम लोग ही पहुंचे थे सर। तो यहाँ पे एक गद्दे की दुकान है और ये पूरी जल रही थी, तो हमने गद्दे बिछा दिए थे सब लोगों ने। तो जितने फॉरनर्स ऊपर से कूदे, इमीडिएटली फायर फाइटिंग की टीम आ गई थी, दिल्ली पुलिस आ गई थी। यहाँ पे एक ये लॉक था, इन्होंने अंदर बड़े कटर से काट के हम नीचे गए, नीचे से हमने पेशेंट को निकाला। मोस्टली फॉरेनर पेशेंट थे वहाँ पे। सीढ़ियों पे, बाथरूम में, जहां मिल सकता था वहां से हम लोगों ने उठाया। तो ज्यादातर लोग अनकॉन्शियस थे, होश था लेकिन प्रॉपर अनकॉन्शियस थे धुएं की वजह से। हाँ, हम खुद एम्बुलेंस से लेके गए। हम गांव के लोग हैं, मैक्स में काम करता हूं मैं। ठीक है, हम सबके सब इंजर्ड हैं, हमारे पैरों में कांच जल गए क्योंकि हम चप्पल थे। सर की फायर फाइटिंग और गांव ने और पुलिस ने मिलकर सर टाइमली एक्शन लिया, तो जो लोग बचे भी हैं और कुछ।
ସେହିପରି ଏକ ହସ୍ପିଟାଲରେ କାମ କରୁଥିବା ୱାସିମ ରାଜା ଆଉ ଜଣେ ରିଏଲ୍ ଲାଇଫ୍ ହିରୋ, ଯିଏକି ଅଗ୍ନିକାଣ୍ଡ ବିପନ୍ନଙ୍କୁ ସିପିଆର୍ ଦେଇ ଜୀବନ ବଞ୍ଚାଇଛନ୍ତି। ଅଧିକାଂଶ ଲୋକ ଧୂଆଁ ଯୋଗୁଁ ଅଚେତ ହୋଇପଡ଼ିଥିଲେ। ସେମାନଙ୍କ ଶରୀର ଆଦୌ ପୋଡ଼ିନଥିଲା। ସେମାନଙ୍କୁ ପାଟିପଟେ ଅମ୍ଳଜାନ ଦେଇ ବଞ୍ଚାଇଥିଲେ ସେ। ଠିକ୍ ସେହିପରି ରିୟାଜୁଦ୍ଦିନ ଓ ଅରମାନଙ୍କ ସମେତ ଆଉ କେତେଜଣ ବ୍ୟକ୍ତି ବଞ୍ଚାଇଛନ୍ତି ବହୁ ମୂଲ୍ୟବାନ ଜୀବନ। Bureau report, Odisha Reporter।